ଶିକ୍ଷାନିକେତନ ଓ ରିପୋର୍ଟର୍ସ ଅପଡେଟ୍ର ମିଳିତ ପ୍ରୟାସ ଅନଲାଇନ୍ ମାଧ୍ୟମରେ ବିଏସ୍ସି ଓଡ଼ିଶା ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦେଖନ୍ତୁ ନବମ ଶ୍ରେଣୀ ସାହିତ୍ୟର ପ୍ରଥମ ଅଧ୍ୟାୟ କାହା ମୁଖ ଅନାଇ ବଞ୍ଚିବି।
ସୁପ୍ରଭାତ ସମସ୍ତ ଛାତ୍ରଛାତ୍ରୀ। ଆଜି ଶିକ୍ଷାନିକେତନ ଓ ରିପୋର୍ଟର ଅପଡ଼େଟ୍ ମିଳିତରେ ଏକ ଶିକ୍ଷା ପଦ୍ଧତି କାର୍ଯ୍ୟକ୍ରମକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରୟାସ ଜାରି କରିଛୁ ଏବଂ ଆଜି ହେଉଛି ଏହା ଅବଧିର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ଆମର ଶ୍ରେଣୀ କାର୍ଯ୍ୟ ରହିଛି ଭାଷା ଜ୍ଞାନ। ଭାଷା ବିନା ମନୁଷ୍ୟ ସମାଜରେ ବଞ୍ଚିପାରେ ନାହିଁ। ତେଣୁ ଭାଷାକୁ ନେଇ ଆଜିର ଶ୍ରେଣୀ କାର୍ଯ୍ୟ ନବମ ଶ୍ରେଣୀର ସାହିତ୍ୟ ଧାରା ବିଷୟରେ ଏକ ବିଷୟକୁ ଆମେ ଆଲୋଚନା କରିବା ଏବଂ ତା'ର ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ମୁଁ ତୁମମାନଙ୍କ ପାଖରେ ରଖିବି ଏବଂ ଦେଖିବା ଆମର ସାହିତ୍ୟ ଧାରା ଯେଉଁ ଭାଷା ରହିଛି, ଭାଷାକୁ ଆମେ ଚାରୋଟି ଭାଗରେ ବିଭାଗୀକରଣ କରିଛେ। ଯେମିତିକି କହିବା, ଏକ ଗଦ୍ୟ, ଦୁଇ ପଦ୍ୟ, ତିନି ଗଳ୍ପ ଏବଂ ଚାରି ଏକାଙ୍କିକା। ଏଇ ଯେଉଁ ବିଭାଗୀକରଣ ମାନଙ୍କ ମଧ୍ୟରୁ ଆଜି ନବମ ଶ୍ରେଣୀ ସାହିତ୍ୟ ଧାରାର ପ୍ରଥମ କବିତା ଆଜି ଆମେ ଆରମ୍ଭ କରିବା, ଯେଉଁ କବିତାର ନାମ ରହିଛି କାହା ମୁଖ ଅନାଇ ବଞ୍ଚିବି। ତେଣୁ ଦେଖିବା, ଆଜି ଯେଉଁ ବିଷୟଟିକୁ ଆମେ ଆଲୋଚନା କରିବା ତା'ର ନାମଟି ହେଲା କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବି ସାହିତ୍ୟ ଧାରାର ପ୍ରଥମ ପଦ୍ୟ ଏବଂ ଯେଉଁ ପଦ୍ୟଟିକୁ ଆମେ ପ୍ରଥମେ ଯିବା, ସେ ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଇ ବିଷୟର କେଉଁ ଉପରେ ଆଧାରିତ ହୋଇଛି, କବି ଏହାର କେଉଁ ଉପରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କର ବିଷୟରେ ଆମେ କିଛି ଆଲୋଚନା କରିବା, ଯାହାକି ଆଜିର ବିଷୟ କାହା ମୁଖ ଅନାଇ ବଞ୍ଚିବିର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ 1800 ଶତାବ୍ଦୀର ଏକ ମହାନ ଓଡ଼ିଆ ସାହିତ୍ୟ ଜଗତକୁ ଏକ ନିପୁଣ ମାନେ ନିଖୁଣ ଚିତ୍ର ଏଥିରେ ପ୍ରତିପ୍ରଦାନ କରିଛନ୍ତି। ଆମ ଓଡ଼ିଆ ଭାଷା ସାହିତ୍ୟକୁ ଏକ କ'ଣ କରିଛନ୍ତି ନା ଆମ ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିପାରିଛନ୍ତି, ଯେ କି ତାଙ୍କର ପରିଚୟ ଉପରେ ମୁଁ ତୁମ ପାଖରେ କିଛି ରଖିବି। ଭକ୍ତଚରଣ ଦାସ, ଯାହାଙ୍କର ଜନ୍ମ ହୋଇଥିଲା ଖୋର୍ଦ୍ଧା ଜିଲ୍ଲା ସୁନାଖଳାର ନିକଟବର୍ତ୍ତୀ ସାନପଦର ଗ୍ରାମରେ ଏବଂ ତାଙ୍କର ଭକ୍ତଚରଣ ଦାସର ପୂର୍ବ ନାମ ଥିଲା, ବାଲ୍ୟକାଳର ନାମ ଥିଲା ଗୌରାଙ୍ଗ ଚରଣ ପଟ୍ଟନାୟକ ଏବଂ ତାଙ୍କର ନାମର ପରିବର୍ତ୍ତନ ହେଲା ପରେ ହେଲେ କ'ଣ ନା ଭକ୍ତ କବି ଭକ୍ତଚରଣ ଦାସ। କାହିଁକି ଭକ୍ତଚରଣ ଦାସ କରାଗଲା ନା ଯେହେତୁ ସେ ବୈଷ୍ଣବ ଧର୍ମାବଲମ୍ବୀ ହୋଇ ଏବଂ ବୈଷ୍ଣବ ଧର୍ମରେ ଦୀକ୍ଷା ନେବା ପରେ ସେ କ'ଣ ନା ଭକ୍ତଚରଣ ଦାସ ନାମରେ ପରିଚିତ ହୋଇଥିଲେ ଏବଂ ତାଙ୍କର ଲେଖନୀ ମୁନରୁ ନିଃସୃତ ହୋଇଥିବା ଅନେକ କବିତା, ଯାହାକି ଆଜି ସାହିତ୍ୟ ଜଗତକୁ ଏକ କିମ୍ବଦନ୍ତୀ ରୂପରେ ସେ ଆଜି ଆମକୁ କିଛି ପ୍ରଦାନ କରିଛନ୍ତି, ଯାହାଙ୍କର ତାଙ୍କର ରଚିତ କାବ୍ୟ ଗୁଡ଼ିକ ରହିଛି ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପ ମଙ୍ଗଳ, ମନ ଶିକ୍ଷା ଓ ମଥୁରା ମଙ୍ଗଳ। ଏହି କବିତା ଗୁଡ଼ିକ କବିଙ୍କର ଏକ କାଳଜୟୀ ରଚନାବଳୀ। ଏବଂ ଆଜି ଯେଉଁ ବିଷୟଟି ଆଜି ଆମେ ଆଲୋଚନା କରିବା, କାହା ମୁଖ ଅନାଇ ବଞ୍ଚିବା, ସାଧାରଣ ମାନେ ସମ୍ପୂର୍ଣ୍ଣ ଭାବେ ଏକ ପୌରାଣିକର ଏକ ବିଷୟବସ୍ତୁକୁ ଏଠାରେ ସେ ଉପସ୍ଥାପନା କରିଛନ୍ତି ଏବଂ ଏହି କବିତାଟି ଆମର ଆସିଛି କବିଙ୍କ ରଚନାର ମଥୁରା ମଙ୍ଗଳ କାବ୍ୟରୁ। ମଥୁରା ମଙ୍ଗଳ କାବ୍ୟ ମୋଟ ଛଅଟି ଛାନ୍ଦ ରହିଛି ଏବଂ ଛଅଟି ଛାନ୍ଦରୁ ଗୃହୀତ ହୋଇଛି।
ଏବଂ ଏଇ 6ଟି ଛାନ୍ଦରେ ସର୍ବମୋଟ 20ଟି ପଦ ରହିଛି। ଆମର ଛାନ୍ଦ ଆଉ ପଦ, ଆମେ ଯେତେବେଳେ ବ୍ୟାକରଣକୁ ଯିବା ସେତେବେଳେ ଛାନ୍ଦ, ପଦ ଆଉ ଏଗୁଡ଼ାକ ସବୁ ଆମେ ଜାଣିବା। ପଦ କାହାକୁ କହିବା, ଛନ୍ଦ କାହାକୁ କହିବା, ଯେତେବେଳେ ଛନ୍ଦ ଅଳଙ୍କାରକୁ ଆମେ ଯିବା ସେତେବେଳେ ଆମେ ଜାଣିବା। ତେଣୁ ବର୍ତ୍ତମାନ ଆମେ ଯେହେତୁ ଆମେ ବିଷୟଗତ ଆମେ ଯାଉଛେ, ତେଣୁକରି ମୁଁ ଏତିକି କହୁଛି ଯେ ସେଇ ସାରଳା ଦାସଙ୍କ ସେଇ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏହି କବିତାଟି ଉଦ୍ଧୃତ ହୋଇଛି ଏବଂ ଏହି ଷଷ୍ଠ ଛାନ୍ଦରେ 20ଟି ପଦ ରହିଛି ଏବଂ 20ଟି ପଦରୁ ସର୍ବମୋଟ 8ଟି ପଦକୁ ଏଠାରେ ଆଲୋଚ୍ୟ ବିଷୟକୁ ନିଆଯାଇଛି ବା 8ଟି ପଦ ହେଲା 8ଟି ଛନ୍ଦକୁ ଏଠାରେ ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖିବା ଆର ବୈଶିଷ୍ଟ୍ୟ କ'ଣ। ଆଜି ଯେଉଁ ଆମେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି, ମୁଁ ଆଗରୁ କହିଛି ଯେ ସମ୍ପୂର୍ଣ୍ଣ ପୌରାଣିକ ଉପରେ ଆଧାରିତ ହୋଇଛି ଏବଂ ଏହାର ବୈଶିଷ୍ଟ୍ୟ କ'ଣ, କାହା ମୁଖ ଅନାଇ ବଞ୍ଚିବି କାହା ଉପରେ ଏହାକୁ ରଚନା କରିଛନ୍ତି ଭକ୍ତଚରଣ ଦାସ ନା, ଏହା ହେଉଛି ଏକ ମା ଆଉ ପୁତ୍ର ମଧ୍ୟରେ ଥିବା ଆବିଳ ସ୍ନେହ, ମମତା ଏବଂ ମାତୃ ହୃଦୟରେ ଯେଉଁ ଆଶଙ୍କା, ପିଲାମାନଙ୍କ ପାଖରେ କିଛି ଯଦି ଆଶଙ୍କା, ମାନେ ପିଲାମାନଙ୍କ ପାଖକୁ ନେଇକି କିଛି ମନରେ ଆଶଙ୍କା ଜାଗ୍ରତ ହେବା, ସେଇ ଆଶଙ୍କାକୁ ଏବଂ ମା ପୁତ୍ର ପ୍ରତି କିପରି ବାତ୍ସଲ୍ୟ ମମତା, ତା ପ୍ରତି ଆବିଳତା ସ୍ନେହ, ଏସବୁ ଏଠାରେ ବର୍ଣ୍ଣନା କରାଯାଇଛି। ଯେହେତୁ ଏଇ ଜିନିଷ ଯେହେତୁ ସମ୍ପୂର୍ଣ୍ଣ ଭାବେ ପୌରାଣିକ ଉପରେ ଆଧାରିତ, ତେଣୁ ଏହାକୁ ମୁଁ କହିବି ଯେ ଏଠାରେ କବି ଯେତେବେଳେ ନନ୍ଦ, ଯେତେବେଳେ ମଧୁପୁର, ଯେଉଁଟାକି ମଧୁପୁର କଂସ ରାଜୁତି କରୁଥିଲା, କଂସ ଯେତେବେଳେ ଧନୁଯାତ୍ରା ଆୟୋଜନ କରିଛି, ସେତେବେଳେ କୃଷ୍ଣଙ୍କୁ ମାରିବା ପାଇଁ ଧନୁଯାତ୍ରାକୁ କୃଷ୍ଣକୁ ଆମନ୍ତ୍ରଣ କରିଛନ୍ତି ଆଜି କଂସ ରାଜା। ତେଣୁକରି ଏଇ କଂସଙ୍କର ଧନୁଯାତ୍ରା ଦେଖିବା ପାଇଁ ଶ୍ରୀକୃଷ୍ଣ ଯେତେବେଳେ ମଧୁବନକୁ ବାହାରିଛନ୍ତି ବା ମଧୁପୁରକୁ ଯେତେବେଳେ ବାହାରିଛନ୍ତି, ସେତେବେଳେ ତାଙ୍କର ମାତା ଯଶୋଦାଙ୍କ ମନରେ ଅନେକ ଭାବ ଜନ୍ମ ହୋଇଛି ଏବଂ ଅନେକ ବିଚଳିତ ସେ ହେଇଯାଇଛନ୍ତି ଏବଂ ବହୁତ ଭୟାତୁର ହୋଇଯାଇଛନ୍ତି। କାରଣ ଶ୍ରୀକୃଷ୍ଣ ଥିଲେ ଏକମାତ୍ର କୁଳନନ୍ଦନ ଥିଲେ ଶ୍ରୀକୃଷ୍ଣ ମା ଯଶୋଦାଙ୍କର, ଅତି ଅଲି ଅଳି ଏବଂ ଏତେ ବାତ୍ସଲ୍ୟ ମମତା ତାଙ୍କ ଭିତରେ ପୂରି ରହିଥିଲା, ଯାହାକି ଗୋଟେ କ୍ଷଣିକ ମଧ୍ୟ ବିଚ୍ୟୁତ ହେଲେ ମଧ୍ୟ, ଗୋଟେ କ୍ଷଣିକ ପାଇଁ କିଛି ସମୟ ପର୍ଯ୍ୟନ୍ତ ସେ ତାଙ୍କଠାରୁ ଅଲଗା ହେଲେ ମାତା ଯଶୋଦାଙ୍କର ଜୀବନ ମରଣ ସହିତ ସେ ତାଙ୍କୁ ସଂଗ୍ରାମ କରିଛନ୍ତି ବା ନିଜର ଜୀବନ ମଧ୍ୟ ନାହିଁ ବୋଲି ସେ ନିଜକୁ ଏଠାରେ ବୁଝିପାରୁଛନ୍ତି। ତେଣୁ କୃଷ୍ଣଙ୍କୁ ନ ଯିବା ପାଇଁ ଆଜି ଯେତେ ବାରଣ କଲେ ମଧ୍ୟ ଅନେକ ପ୍ରକାର ବାରଣ କରିଛନ୍ତି ମା ଯଶୋଦା। ତେଣୁ ସେଇ ଯଶୋଦାଙ୍କର ବାରଣ ଏବଂ କୃଷ୍ଣଙ୍କ ପ୍ରତି ଥିବା ଯେଉଁ ବାତ୍ସଲ୍ୟ ମମତା କିପରି ଏଠାରେ ପରିପ୍ରସ୍ତୁତ ହେଉଛି, ତାହା ହେଉଛି ଆଜିର ଏଇ କାହା ମୁଖ ଅନାଇ ବଞ୍ଚିବି କବିତାର ବିଶେଷତ୍ୱ। ବର୍ତ୍ତମାନ କବି ପରିଚୟ ଉପରେ କିଛି ସମ୍ୟକ ଧାରଣା ଦେଲି ଏବଂ କବିତାର ଯାହା ସବୁ ଯେଉଁ ବର୍ଣ୍ଣନା କରାଯାଇଛି ସମ୍ପୂର୍ଣ୍ଣ ଭାବେ କୃଷ୍ଣ ମାତା ଯଶୋଦାଙ୍କର ମଧୁବନକୁ ଯିବା ପାଇଁ ଯେଉଁ ନିମନ୍ତ୍ରଣ ହେଇଥିଲା ତାହା ଉପରେ ଆଧାରିତ କରି ଆଜିର ଏଇ କବିତାଟି ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି। ବର୍ତ୍ତମାନ ଆମେ ବିଷୟ ଭିତ୍ତିକୁ ଯିବା, ତା ପୂର୍ବରୁ କିଛି ସମୟ ଆମେ ବିରତି ନେବା। ଠିକ୍ ଅଛି, ବର୍ତ୍ତମାନ ଆମେ କବି ପରିଚୟର ବିଷୟରେ ଆମେ କବି ପରିଚୟ ଆମେ ସରିଯାଇଛି। ବର୍ତ୍ତମାନ ସେଇ କୃଷ୍ଣ ମାତା ଯଶୋଦାଙ୍କର ଯେଉଁ ଭାବ ବା କୃଷ୍ଣ ଯଶୋଦାଙ୍କ ମନରେ ଯେଉଁ ମାତୃ ହୃଦୟରେ ଯେଉଁ ଆଶଙ୍କା ବଢ଼ିଯାଇଛି, କୃଷ୍ଣ ଆଜି କଂସ ମାନେ କଂସର ଧନୁଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ବାରଣ କରିବା ପାଇଁ ତାଙ୍କର ପ୍ରତ୍ୟେକ ମାନେ କୃଷ୍ଣଙ୍କର ପିଲାଦିନର ପ୍ରତ୍ୟେକ ଘଟଣାକୁ ସେ ଆଜି ମନେ ପକାଇ ଏବଂ ମନରେ ମାନେ ଭୟ ସଞ୍ଚାର କରି କୃଷ୍ଣଙ୍କୁ ବାରଣ କରୁଛନ୍ତି ଏବଂ ତାଙ୍କର ପିଲାବେଳର ଘଟଣାକୁ ସବୁ ତାଙ୍କ ଆଗରେ ଉପସ୍ଥାପନ କରି କହୁଛନ୍ତି ଯେ ଯେମିତି ମାଛ ଯେମିତି ଜଳ ବିନା, ମାଛ ଯେମିତି ଜଳ ବିନା ବଞ୍ଚିପାରେ ନାହିଁ, ଠିକ୍ ଆଜି ସେପରି ଆଜି ମା ଯଶୋଦା ମାଛ ସଦୃଶ ହୋଇକି ଜଳ ବିନା ଯେପରି ମାଛ ବଞ୍ଚିପାରେ ନାହିଁ, ଆଜି କୃଷ୍ଣ ରେ ବାବୁ, ରେ ଶ୍ୟାମଘନ, ରେ ଦୁଃଖୀଧନ, ରେ ନୀଳମଣି, ଏସବୁ ବିଭିନ୍ନ ପ୍ରକାର ନାମକୁ ଧରି ସେ ଆଜି କହୁଛନ୍ତି ଯେ ତୁ ଯଦି ମଧୁପୁରକୁ ଚାଲିଯିବୁ ତାହେଲେ ମୁଁ କିପରି ମୁଁ ଜୀବନ ଧାରଣ କରିବି। ଯେମିତି ଜଳ ବିନା ମାଛର ସତ୍ତା ଯେମିତି ହୋଇଥାଏ, ଠିକ୍ ସେହିପରି ତୋ ବିନା ମୋର ଜୀବନ ମଧ୍ୟ ଠିକ୍ ସେହିପରି ହେବ ବୋଲି ତାଙ୍କୁ ବାରଣ କରି ଆଜି ଏଇ କବିତାଟିକୁ ଭକ୍ତଚରଣ ଦାସ କହୁଛନ୍ତି।
ଏବଂ ଏହା ଦେଖିବା କ'ଣ ନା ବାହୁଡ଼ା ବସନ୍ତ ବୃତ୍ତରେ ଏହି କବିତାଟି ମାନେ ଆବୃତ କରାଯାଇଛି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଆର ବୃତ୍ତ ଅଛି, ଆର ରାଗ ଅଛି, କିନ୍ତୁ ଆ ପରେ ଦେଖିବା ସେ କହୁଛନ୍ତି ଆରେ ବାବୁ ଶ୍ୟାମଘନ। ଶ୍ୟାମଘନ, ଶ୍ୟାମଘନ ଏଠାରେ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଶ୍ୟାମଘନ। କାରଣ ନା ଶ୍ୟାମଘନ ଅର୍ଥ ଶ୍ୟାମ ବାଦଲ ପରିକର ରଙ୍ଗ, ମେଘ ଭଳିର ଯେଉଁ ରଙ୍ଗ, କୃଷ୍ଣଙ୍କର ଶରୀରର ରଙ୍ଗ ହୋଇଥିବାରୁ ତାଙ୍କୁ ଶ୍ୟାମଘନ ବୋଲି ଆଜି ମା ତାଙ୍କୁ ସମ୍ବୋଧନ କରୁଛନ୍ତି। ଯେ କହୁଛନ୍ତି ଆରେ ବାବୁ ଶ୍ୟାମଘନ, ରେ ବାବୁ, ରେ କୃଷ୍ଣ ମୋର ଶ୍ୟାମଘନ, ରେ ମୋର ଶଙ୍ଖାର ମାଳି, ରେ ଶ୍ୟାମଘନ, ତୁ ଯଦି ମଧୁଭବନକୁ ଯିବୁ। ମଧୁଭୁବନ, ମଧୁଭୁବନ କହିଲେ ମଧୁପୁର ବା ମଥୁରାପୁର। ମୁଁ ଏଠି ତୁମ ପାଇଁ କିଛି କଲମ କରିଦେଉଛି, ଯାହାକି ତୁମକୁ ସରଳ ହେବ। ଯେତେବେଳେ ତୁମେ ପଢ଼ିଲା ସମୟରେ ଅର୍ଥ ତୁମର ଗୋଟିଏ ପେଜରେ ଦୁଇ ତିନୋଟି ଜିନିଷ ରହିଯିବ। ପ୍ରଥମେ ଆମେ ଦେଖିବା ଶବ୍ଦାର୍ଥ। ଶବ୍ଦାର୍ଥକୁ ଯିବା, ତାପରେ ଦେଖିବା ବିପରୀତ ଶବ୍ଦ, ତାପରେ ଯିବା ସମଚାରିତ ଶବ୍ଦ, ତାପରେ ପ୍ରତିଶବ୍ଦ। ଏଇଭଳି ତମେ ଯଦି ସାରଣୀ ତିଆରି କରିଦେବ, ତାହେଲେ ତୁମକୁ ଖାତାରେ ଗୋଟେ ପେଜରେ ତୁମର ସମସ୍ତ ଗୋଟେ ଥରରେ ଆମେ ଶବ୍ଦାର୍ଥ ପାଇଲେ, ବିପରୀତ ଶବ୍ଦ ମଧ୍ୟ ଯାହା ଆସିବ ଆମେ ଲେଖିବା ଏଠି, ଏବଂ ସମଚାରିତ ଶବ୍ଦ ଲେଖିବା, ଏବଂ ପ୍ରତିଶବ୍ଦ ବା ବିନାର୍ଥବୋଧକ ଶବ୍ଦ ମଧ୍ୟ ଆମେ ଲେଖିପାରିବା। ତେଣୁକରି ଆମେ ଦେଖିବା ବର୍ତ୍ତମାନ ମଧୁଭୁବନ। ଦେଖିବା ମଧୁଭୁବନ କହିଲେ ମଥୁରାପୁର, ଅଥିର କହିଲେ ଅସ୍ଥିର, ଯେଉଁଠିକି କଂସ ରାଜା ରାଜୁତି କରୁଥିଲେ ଏବଂ ଧନୁଯାତ୍ରାର ଆୟୋଜନ କରିଥିଲେ ସେଇ ମଥୁରାପୁରରେ, ଯାହାକୁ ଆମନ୍ତ୍ରଣ କରାଯାଇଥିଲା ଶ୍ରୀକୃଷ୍ଣଙ୍କୁ। ଏବଂ ଦେଖିବା ଅଥିର, ଅଥିର ଅର୍ଥ ଅସ୍ଥିର, ମାନେ ଅସ୍ଥିର ହୋଇଯିବା, ବିଚଳିତ ହୋଇଯିବା। ନିଶି ଅର୍ଥ ରାତ୍ରି, ଦିବା ଅର୍ଥ ଦିନ। ଏବଂ ଦେଖିବା ଜୀବନ। ମୁଁ ପ୍ରଥମେ ତୁମକୁ ଶବ୍ଦ ଅର୍ଥ ଲେଖିଦେଲା ପରେ ଯେତେବେଳେ ମୁଁ ବୁଝେଇଲା ବେଳକୁ ତୁମେ ଅର୍ଥ ଦେଖିଲା ପରେ ତୁମକୁ ଆଉ ଟିକେ ସରଳ ହେଇପାରିବ। ତେଣୁକରି ମୁଁ ପ୍ରଥମେ ତୁମର ସେଇଠି ଶବ୍ଦାର୍ଥ ଗୁଡ଼ିକ ପ୍ରଥମେ ଲେଖୁଛି। ତାପରେ ଯେତେବେଳେ ବିପରୀତ ଶବ୍ଦ, ସମଚାରିତ ପ୍ରତିଶବ୍ଦ ଆସିବ, ଆମେ ପୁଣି ଆଉଥରେ ବ୍ଲାକ୍ ବୋର୍ଡ଼ ଯାଇକି ସେଠି ଲେଖିବା, ତୁମେ ଯାହାକୁ ତୁମେ ତାକୁ ଉଠେଇ ପାରିବ। ବର୍ତ୍ତମାନ ଦେଖିବା ଜୀବନ। ଜୀବନ କହିଲେ ଜଳ, ପ୍ରାଣ, ଝସ କହିଲେ ମୀନ ବା ମାଛ, ଯେହ୍ନେ, ଆମର ଏଠି ଯେହ୍ନେ, ଯେହ୍ନେ, ଯେମିତି, କେମନ୍ତ, ଏମନ୍ତ, ସେମନ୍ତ, ଏସବୁ ହେଉଛି ପଦ୍ୟ ରୂପ ଗୁଡ଼ିକ। ତାର ଆମେ ଯଦି ଗଦ୍ୟ ରୂପ ମଧ୍ୟ ଆମେ ଦେଖିପାରିବା। ଯେହ୍ନେ, ଯେମିତି ଆମେ ଯେହ୍ନେକୁ, ଯେହ୍ନେଟା ହେଉଛି ଆମର କ'ଣ ନା ପଦ୍ୟ ରୂପ, ତାର ଗଦ୍ୟ ରୂପ ହେଉଛି ଯେପରି, ଯେପରି, ସେପରି ଲେଖିବା ଆମେ ଯେହ୍ନେ, ଯେହ୍ନେ ଯେପରି। ଦେଖିବା ବର୍ତ୍ତମାନ ଏଇ ପ୍ରଥମ ପଦଟିକୁ ଆମେ ଆଲୋଚନା କରିବା। ଏବଂ ପ୍ରଥମ ପଦରେ ଆମେ ଦେଖିବା ଯେ ଯେତେବେଳେ ଶ୍ରୀକୃଷ୍ଣ ମଥୁରାକୁ ଯିବା ପାଇଁ ବାହାରିଛନ୍ତି ମାନେ ମାମୁଙ୍କର ଧନୁଯାତ୍ରା ଦେଖିବା ପାଇଁ, ସେତେବେଳେ କାଳେ କୃଷ୍ଣଙ୍କୁ ମାରିଦେବ ବା କଂସ କୃଷ୍ଣଙ୍କୁ ନିହତ କରିବ, ସେହି ଭୟରେ ମା ଯଶୋଦା ଆଜି ତାଙ୍କୁ ବାରମ୍ବାର ବାରଣ କରୁଛନ୍ତି ମଥୁରାପୁରକୁ ନ ଯିବା ପାଇଁ। ତେଣୁ ସେ ତାଙ୍କୁ କହୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି?
ରେ ବାବୁ ଶ୍ୟାମଘନ, ତୁ ଯେତେବେଳେ ଯଦି ମଧୁଭୁବନକୁ ଚାଲିଯିବୁ, ତୁ ଯେତେବେଳେ ମଥୁରାପୁରକୁ ଚାଲିଯିବୁ, ତାହେଲେ ମୁଁ କାହା ମୁଖ, କାହାର ମୁହଁକୁ ଦେଖି, ମୁଁ କାହାକୁ ଚାହିଁ ବା କାହାକୁ ଦେଖି ମୁଁ ବଞ୍ଚି ରହିବି? ଅର୍ଥ ମୁଁ ଯେମିତି କହିଥିଲି, କୃଷ୍ଣଙ୍କୁ କ୍ଷଣିକ ପାଇଁ ଯଦି ଯଶୋଦା ନ ଦେଖନ୍ତି, ତାହେଲେ ତାଙ୍କର ପ୍ରାଣ ବ୍ୟାକୁଳ ହୋଇ ଉଠେ। ସତେ ଯେମିତି ସେ ସଂଜ୍ଞାହୀନ ହୋଇପଡ଼ନ୍ତି, ସତେ ଯେମିତି ତାଙ୍କ ଶରୀରରେ ଆଉ ପ୍ରାଣ ନାହିଁ। ତେଣୁ ସେ ତାକୁ କହୁଛନ୍ତି, ରେ ବାବୁ, ତୁ ଯେତେବେଳେ ମଧୁଭୁବନକୁ ଚାଲିଯିବୁ, ସେତେବେଳେ ମୁଁ କାହାର ମୁହଁକୁ ବା କାହା ମୁଖକୁ ଦେଖି ମୁଁ କିପରି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଅଥିର ହେବ ଦଶ ଦିଗ ଶୂନ୍ୟ, ତୁ ଯେତେବେଳେ ଚାଲିଯିବୁ, ମୋ ଠାରୁ ଯେତେବେଳେ ବିଚ୍ଛେଦ ହେଇଯିବୁ, ବିଚ୍ଛେଦ ମାନେ ଦୂରେଇ ଯିବା, ତାର ବିପରୀତ ହେଉଛି ମିଳନ, ବିଚ୍ଛେଦର ମିଳନ। ବିଚ୍ଛେଦର ବିପରୀତ ହେଉଛି ମିଳନ। ହେବ ଦଶ ଦିଗ ଶୂନ୍ୟ, ତୁ ଯେତେବେଳେ ଚାଲିଯିବୁ, ମୋର ଦଶ ଦିଗ ଅର୍ଥ ଚତୁଃପାର୍ଶ୍ୱ। ଆମର ଆମେ ସାଧାରଣତଃ ପିଲାମାନେ ତୁମେ ଜାଣିଥିବ, ଆମେ ଦିଗ କେତେ ପ୍ରକାର କହିଲେ ଆମେ ସାଧାରଣତଃ କହିଥାଉଛେ ଚାରି ପ୍ରକାର। କ'ଣ କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ଦିଗଟା ହେଉଛି 10 ପ୍ରକାର, ମାନେ 10ଟି ଦିଗ ଆମର ରହିଛି। ଯେମିତି ତୁମେ ଜାଣିଥିବ, ଯେତେବେଳେ ଶ୍ମଶାନରେ ଚିତାଗ୍ନି ହୁଏ, ଯେତେବେଳେ ଚିତାଗ୍ନିରେ ସବୁକୁ ଦାହ କରାଯାଏ ସମୟରେ ରଖ ଏ ଦଶ ଦିଗ ପାଳେ ବୋଲି କୁହାଯାଏ। କାହିଁକି ଦଶ ଦିଗ ପାଳ କୁହାଗଲା? 10ଟା ଦିଗ ଆମର ରହିଛି। କ'ଣ କ'ଣ? ଆମେ ସାଧାରଣତଃ ଜାଣିଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଇଏ ଗଲା ଚାରୋଟି। ଆଉ ରହିଲା ଛଅଟି। ଆଉ ଛଅ କ'ଣ ରହିଲା ନା ଆଉ ଛଅଟି ରହିଲା ବାୟୁ, ଅଗ୍ନି, ନୈଋତ, ଐଶାନ୍ୟ। ଇଏ ଗଲା ଚାରି, ଆଠ ହେଲା। ଆଉ ଦୁଇଟି ରହିଲା କ'ଣ ନା ଉର୍ଦ୍ଧ୍ୱ ଆଉ ଅଧ। ଉର୍ଦ୍ଧ୍ୱ ମାନେ ଆକାଶ, ଅଧ ମାନେ ପୃଥିବୀ। ଉର୍ଦ୍ଧ୍ୱ ଅଧ, ଏଇପରି 10ଟି ଦିଗ। ତେଣୁକରି ମା ଯଶୋଦା କହୁଛନ୍ତି, ରେ ଶ୍ୟାମଘନ, ତୁ ଯେତେବେଳେ ମଧୁପୁରକୁ ଚାଲିଯିବୁ, ମୋର ଚତୁଃପାର୍ଶ୍ୱ ବର୍ଷ 10 ଦିଗ ମୋତେ ଅନ୍ଧକାର ହୋଇଯିବ ଏବଂ 10 ଦିଗ ମୋତେ ଶୂନ୍ୟ ହୋଇଯିବ ଏବଂ ମୋ ଜୀବନ ପୁରା ଅସ୍ଥିର ହୋଇଯିବ, ମୋ ଜୀବନ ଆଉ କ'ଣ ଅସ୍ଥିର ହୋଇ ରହିଯିବ। ଏବଂ ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି ଦିବସ, ନିଶି ବୋଲନ୍ତେ ନିଶି ହେଉଛି ରାତ୍ରି। ମୁଁ ଲେଖିଛି ନିଶି ମାନେ ରାତ୍ରି, ଦିବା ମାନେ ହେଉଛି ଦିନ, ଅର୍ଥାତ୍ ଦିନ ରାତି। ସେ କହୁଛନ୍ତି ନିଶି ଦିବସରେ, ଅର୍ଥାତ୍ ଦିନରେ ଆଉ ରାତିରେ, ଦିନ ରାତି ସବୁବେଳେ ମୁଁ ତତେ ହିଁ କେବଳ ଝୁରୁଥିବି, ମୁଁ ତତେ ହିଁ କେବଳ ପାଗଳ ପ୍ରାୟ ତତେ ହିଁ ମନେ ପକାଉଥିବି, ତତେ ମୁଁ ଝୁରୁଥିବି ରେ ମୋର ଜୀବନ ଧନ। ଅର୍ଥ ତାଙ୍କ ଜୀବନ ପାଇଁ ସେ ଗୋଟେ ଧନ ହେଇ ରହିଥିଲେ। ଆମେ ଅନେକ ଧନ ରତ୍ନ ଦେଖିଛେ, ଜୀବନ ପାଇଁ କୃଷ୍ଣ ହେଉଛନ୍ତି ମା ଯଶୋଦାଙ୍କର ଗୋଟେ ଧନ ସଦୃଶ୍ୟ। ତେଣୁ ତାଙ୍କୁ ଜୀବନ ଧନ ବୋଲି ମଧ୍ୟ ତାଙ୍କୁ ତୁଳନା କରାଯାଇଛି। ଆଉ କ'ଣ କହିଲେ ନା ଜୀବନ ବିହୁନେ ଯେନେ ଝସ। ଜୀବନ ବୋଲନ୍ତେ ମୁଁ କହିଥିଲି ଏଠି ଜୀବନ କହିଲେ ଜଳ ହେବ, ପ୍ରାଣ ହେବ, କିନ୍ତୁ ଆଜିର ଏଇ ଯେଉଁ ପଦ୍ୟଟିରେ, ଏଇ ଯେଉଁ ଭାବାର୍ଥରେ ଏଠି କବି ଏଠି କହୁଛନ୍ତି ଜୀବନ ଏଠି କହିଲେ ଅର୍ଥାତ୍ ଜଳକୁ ଏଠାରେ କୁହାଯାଇଛି, ଜଳକୁ ଏଠାରେ ବର୍ଣ୍ଣନା କରାଯାଇଛି। ଜୀବନ କହିଲେ ଜଳ, ଜୀବନ ବିହୁନେ, ବିହୁନେ ଅର୍ଥ ବିନା, ବିହୁନେ ଅର୍ଥ ବିନା। ବିହୁନେ କହିଲେ ବିନା, ଯେମିତି ଜଳ, ଝସ କହିଲେ ମାଛ ବା ମୀନ। ତେଣୁକରି ଏଠି କହିଛନ୍ତି ମା ଯଶୋଦା, ତୁ ଯଦି ଚାଲିଯିବୁ, ଯେମିତି ଜଳ ବିନା ମାଛର ଅବସ୍ଥା ଯେପରି ହୋଇଥାଏ, ଜଳ ବିନା ଯେପରି ମାଛ ବଞ୍ଚିପାରେ ନାହିଁ, ତାର ସତ୍ତାକୁ ସିଏ ହରାଇ ବସିଥାଏ, ଠିକ୍ ସେହିପରି ମୁଁ ଆଜି, ତୁ ହେଉଛୁ ଜଳ, ମୁଁ ହେଉଛି ମାଛ, ଏବଂ ତୁ ଯଦି ଚାଲିଯିବୁ, ଜଳ ବିନା ମାଛର ଅବସ୍ଥା ଯାହା ହୁଏ, ତୋର ଅନୁପସ୍ଥିତି ବା ତୋର ବିଚ୍ଛେଦରେ ମୋର ଅବସ୍ଥା ମାଛ ପ୍ରାୟ ହେବ ବୋଲି ଆଜି କୃଷ୍ଣକୁ ମା ଯଶୋଦା ବୁଝେଇ ବାରଣ କରୁଛନ୍ତି ମଧୁବନକୁ ନ ଯିବା ପାଇଁ। ତେଣୁ ଆଉ କ'ଣ କ'ଣ କହିଲେ ନା ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବନ ଧନ। କ'ଣ କହିଲେ? ଯେମିତି ରାଜ୍ୟ ଗୋଟେ ଆମେ ରାଜ୍ୟ ରଖିଛେ, ରାଜ୍ୟରେ ଯଦି ରାଜା ବିହୁନେ, ରାଜା ବିନା ରାଜ୍ୟର ଅବସ୍ଥା ଯାହା ହୋଇଥାଏ, ଗୋଟେ ରାଜ୍ୟରେ ଯଦି ରାଜା ଥାନ୍ତି, ସେଇ ରାଜ୍ୟରେ ଯଦି ରାଜା ନଥାନ୍ତି, ସେ ରାଜ୍ୟର ଅବସ୍ଥା ଯାହା ଅବସ୍ଥା ହୋଇଥାଏ, ତାର ପରିସ୍ଥିତି ଯାହା ହୋଇଥାଏ, ଠିକ୍ ସେପରି ମୋର ଅବସ୍ଥା ମଧ୍ୟ ତୋର ବିଚ୍ଛେଦରେ ବା ତୋର ଅନୁପସ୍ଥିତିରେ ମୋର ଅବସ୍ଥା ମଧ୍ୟ ଆଜି ଠିକ୍ ସେହିପରି ହେବ ବୋଲି ଆଜି ମା ଯଶୋଦା କୃଷ୍ଣକୁ ଅନେକ ବାର ଅନେକ ପ୍ରକାରରେ ତାଙ୍କୁ ବୁଝେଇ, ଅନେକ ବାର ତାଙ୍କର କଥାକୁ ମନେ ପକାଇ ତାଙ୍କୁ ବାରଣ କରି ମଧୁବନ ନ ଯିବା ପାଇଁ ସେ ଆଜି ତାଙ୍କୁ ବାରଣ କରୁଛନ୍ତି। ବୁଝିପାରୁଛ? ଯେଉଁଠି ବୁଝିପାରୁଛ ପିଲାମାନେ, ଯେଉଁଠି ସବୁ କଷ୍ଟ ଶବ୍ଦ ଆସିବ, ଯେଉଁଠି ବିପରୀତ ସମାଚାରିତ ଶବ୍ଦ ଆସିବ, ମୁଁ ଲେଖିବି, ତୁମେ ତାକୁ ସଙ୍ଗେ ସଙ୍ଗେ ଖାତାରେ ଟିପିବ। ଏବଂ ମନେ ରଖ, ସାହିତ୍ୟର ହୃତ୍ପିଣ୍ଡ ହେଉଛି ବ୍ୟାକରଣ। ସାହିତ୍ୟର ହୃତ୍ପିଣ୍ଡଟା ଯେମିତି ଆମର ଶରୀର, ଏଇଟା ଶରୀରର ଆମର ହୃତ୍ପିଣ୍ଡ ହେଉଛି ଆମର ଜୀବନ। ହୃତ୍ପିଣ୍ଡ ନାହିଁ ତ ଆମର ଶରୀରର ସତ୍ତା ନାହିଁ। ଠିକ୍ ସେପରି ଆମେ ଭାଷା ଆଜି ଆମେ ପଢ଼ୁଛେ, ଯେମିତି ଭାଷା ପଢ଼ିବା ସମୟରେ ଯେଉଁ ଆଜି ଆମେ ସାହିତ୍ୟ ଆଜି ଭାଷାଟାକୁ ପଢ଼ିଲେ, ସେଇ ଭାଷା ହେଉଛି ଆମର ଶରୀର ଏବଂ ତା ଭିତରେ ଅନ୍ତର୍ନିହିତ ଥିବା ଯେଉଁ ବ୍ୟାକରଣଗତ ଯେଉଁ ବିଷୟ ରହିଛି, ଯେଉଁ ବ୍ୟାକରଣ ରହିଛି, ସେ ବ୍ୟାକରଣଟି ହେଉଛି ଆମର ହୃତ୍ପିଣ୍ଡ। ସାହିତ୍ୟର ବ୍ୟାକରଣ କହିଲେ ହୃତ୍ପିଣ୍ଡକୁ ବୁଝାଏ। ତେଣୁ ସାହିତ୍ୟର ହୃତ୍ପିଣ୍ଡ ହେଉଛି ବ୍ୟାକରଣ। ତେଣୁ ବ୍ୟାକରଣକୁ ସମସ୍ତେ ଧ୍ୟାନ ଦେବା। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ଆଉ କ'ଣ କହୁଛନ୍ତି କୃଷ୍ଣଙ୍କୁ, ଆଉ ସେ କ'ଣ କ'ଣ କରୁଥିଲେ। ତାଙ୍କର ଅତୀତର କଥାକୁ ସେ ଆଜି ମନେ ପକାଇ କୃଷ୍ଣଙ୍କୁ ସବୁ କହୁଛନ୍ତି, ରେ ବାବୁ, ତୋ ପାଇଁ ଯେଉଁ ଯେଉଁ କାର୍ଯ୍ୟ ମୁଁ କରି ଆସିଛି, ତୋ ପାଇଁ ଯାହା ଯାହା ମୁଁ କରି କରି ଯାଉଛି, ସେ ବିଷୟରେ ସେ ପୁଣି ଆହୁରି କହୁଛନ୍ତି କ'ଣ ନା, କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଅତି ସୁନ୍ଦର ଜିନିଷ ଆଜି ମା ଯଶୋଦା କୃଷ୍ଣଙ୍କର ସେଇ ବାତ୍ସଲ୍ୟମୟୀ ମାତା ଆଜି କୃଷ୍ଣଙ୍କ ଉପରେ ଅନେକ କଥାକୁ ସେ ଆଜି ତାଙ୍କୁ କହିକି ନ ଯିବା ପାଇଁ ବାରଣ କରୁଛନ୍ତି। କହୁଛନ୍ତି କ'ଣ ନା, କାହା ଅଙ୍ଗେ ଚତୁସମ, ଅଙ୍ଗ କହିଲେ ଶରୀର, ଅଙ୍ଗ କହିଲେ ଶରୀର। ଚତୁସମ, ଚତୁସମ କହିଲେ ନା କୃଷ୍ଣଙ୍କୁ ଯେତେବେଳେ ତାଙ୍କ ଶରୀରରେ ପ୍ରତ୍ୟେକ ଦିନ ମା ଯଶୋଦା ଅନେକ ସୁବାସିତ ଦ୍ରବ୍ୟକୁ ଲେପନ କରୁଥିଲେ। ଚତୁସମ ଚାରୋଟି ସୁବାସିତ କୁ ଯେଉଁ ଲେପନ କରୁଥିଲେ ତାକୁ ଚତୁସମ କହିବା। ଚତୁସମ ହେଉଛି ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ। ଏଇ ଚାରୋଟି ଯେଉଁ ଲେପ ଦେଉଥିଲେ ଶ୍ରୀକୃଷ୍ଣଙ୍କର ଶ୍ରୀଅଙ୍ଗରେ, ମା ପ୍ରତ୍ୟେକ ଦିନ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଯେଉଁ ଶରୀରରେ ଲେପ ଦେଉଥିଲେ, ଚତୁସମ ଯେଉଁ ଲେପ ଦେଉଥିଲେ, ସେଇ ଚତୁସମ ଆମେ କହିବା କ'ଣ ନା ଚତୁସମ କାହାକୁ କୁହାଯାଏ? ପ୍ରଶ୍ନ ଆସୁଛି ଏମିତି ବି ଯେ ଚତୁସମ କହିଲେ କ'ଣ ବୁଝ ବା ଚତୁସମ କାହାକୁ କୁହାଯାଏ, ତାର ଉତ୍ତର ଆମେ ଏଠି ଚତୁସମ କାହାକୁ କହିବା, ତାପରେ ଆମେ ତାକୁ ବି ଲେଖିପାରିବା ଯେ ଏହାକୁ ଆମେ ଚତୁସମ କହିଥାଉ ବା କୁହାଯାଏ। ଅଗୁର, କୁଙ୍କୁମ, ଚନ୍ଦନ, କସ୍ତୁରୀ, ଏଇ ଚାରୋଟିକୁ ଆମେ ଚତୁସମ ବୋଲି କହୁଥିଲେ, ଯାହାକି ଯଶୋଦା, ମା ଯଶୋଦା ଶ୍ରୀକୃଷ୍ଣଙ୍କର ଅଙ୍ଗରେ ପ୍ରତ୍ୟେକ ଦିନ ତାକୁ ଲେପ ଦେଉଥିଲେ। ତେଣୁ ସେ କହୁଛନ୍ତି, ରେ ପୁଅ, ରେ ଶ୍ୟାମଘନ, ରେ ଗଳାର ମାଳି, ରେ ଜୀବ ଜୀବନ, ରେ ଅନ୍ଧର ଲଉଡ଼ି, ତୁ ଯେତେବେଳେ ଯଦି ଆଜି ଚାଲିଯିବୁ ମଧୁବନ ମାନେ ମଥୁରାକୁ ଯାତ୍ରା ଦେଖିଯିବା ପାଇଁ, ମୁଁ କାହାର ଅଙ୍ଗରେ, କାହାର ଶରୀରରେ ଏଇ ଚତୁସମ ସବୁ ଲେପନ ମୁଁ କରିବି? କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ। ସୁଷମ କହିଲେ ସୌନ୍ଦର୍ଯ୍ୟ ବା ସୁନ୍ଦର। ସୁଷମ କହିଲେ ସୁନ୍ଦର। ନିଦ୍ରାରେ କେ ହେଉଥିବ ଘାରି, ଏବଂ ତାକୁ କହୁଛନ୍ତି, ରେ ପୁତ୍ର, ତୁ ଯେତେବେଳେ ଚାଲିଯିବୁ, ମୁଁ ଆଉ କାହାର ଅଙ୍ଗରେ ପ୍ରତ୍ୟେକ ଦିନ ଚତୁସମକୁ ମୁଁ ଅତି ସୁନ୍ଦର ଭାବରେ ମୁଁ ଲେପନ ଦେବି ଏବଂ ନିଦ୍ରାରେ କିଏ ହେଉଥିବ ଘାରି, ଏବଂ ଶୋଇଥିବା ସମୟରେ କିଏ ବାଉଳି ହେଉଥିବ, କିଏ ଘାରି ହେଉଥିବ, ଏବଂ ମୁଁ ରାତିରେ ତୋ ପାଖରେ ତୋତେ ମାନେ କାଳେ ଭୟଭୀତ କରିବୁ ବୋଲି ତୋତେ କୋଳେଇକିନି ମୁଁ ପାଖରେ ରହିଥିବି। ତୁ ଯେତେବେଳେ ଘାରି ହେଉଥିଲୁ, ହେଲେ ତୁ ଯେତେବେଳେ ମଧୁବନକୁ ଚାଲିଯିବୁ, ସେତେବେଳେ ଏଇସବୁ ଜିନିଷ କିଏ ମୋ ପାଇଁ କରିବ ଏବଂ ମୁଁ କାହାକୁ ଦେଖି ଏସବୁ ଜିନିଷ ମୁଁ ମାନେ ଚତୁସମ ଲେପନ ଦେବି ଏବଂ କାହାକୁ ମୁଁ ଭୟ ପାଇଯାଉଛି, ମୋ ପୁତ୍ର ଭୟ ପାଇଯାଉଛି ବୋଲି ମୁଁ ଆଜି କୋଳକୁ ଡାକିନେ ବୋଲି ମା ଯଶୋଦା ଆଜି ଏସବୁ ଭାଳି ହୋଇ ଆଜି କୃଷ୍ଣଙ୍କୁ ବାରଣ କରୁଛନ୍ତି ମଧୁପୁରକୁ ନ ଯିବା ପାଇଁ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଆହୁରି କ'ଣ କହୁଛନ୍ତି ନା କୃଷ୍ଣଙ୍କର ଯେଉଁ ଅଝଟିଆ, ଯେଉଁ ପିଲାବେଳେ ଯେଉଁ କୃଷ୍ଣ ମାଆଙ୍କ ପାଖରେ ବିଭିନ୍ନ ପ୍ରକାର ଅଝଟ କରୁଛନ୍ତି, ତୁମେମାନେ ସବୁ ପିଲାମାନେ ଜାଣିଥିବ ଯେ ମା ବାପାଙ୍କ ପାଖରେ ତୁମେମାନେ ସବୁ ଅଝଟ କରୁଥିବ। ବାପା, ମୋତେ ଆଜି ମୋର ଆଜି ପୋଷାକ ଦରକାର, ଆଜି ମୋର ଗଣେଶ ପୂଜା, ମୋ ପାଇଁ ତୁମେ ଆଣିଦେବାକୁ ପଡ଼ିବ, ଆଉ ନହେଲେ ମୁଁ ସ୍କୁଲକୁ ଯିବିନି। ନାଇଁ ମା, ଆଜି ଏ ଜିନିଷ ନ କଲେ, ଆଜି ଏ ଖାଦ୍ୟ ଯଦି ନ ପ୍ରସ୍ତୁତ କର, ମୁଁ ଖାଇବିନି। ଆମେ ମାଆଙ୍କ ପାଖରେ ସେଟା ଅଳି କରୁଛେ।
ଆମେ ସେଠି ଦାବି କରୁନାହାନ୍ତି। ଆମେ ସେଠି ଆମର ଯେଉଁ ମା ଆଉ ପୁତ୍ର, ମାତା ଆଉ ପୁତ୍ରଙ୍କ ଭିତରେ ଯେଉଁ ଅଭେଦ ସମ୍ପର୍କ, ଅଭେଦ ଯେଉଁ ବାତ୍ସଲ୍ୟ ମମତାଟା ଅଛି, ସେଇ ବାତ୍ସଲ୍ୟ ମମତାକୁ ନେଇକି ଆମେ ଆଜି ମାଆଙ୍କ ପାଖରେ ଆଜି ଆମେ ଅଳି କରୁଛେ। ଠିକ୍ ଯେପରି କୃଷ୍ଣ ବାପା ମାଆଙ୍କ ପାଖରେ ଅଳି କରୁଥିଲେ ପିଲାଦିନେ। କ'ଣ ନା ସେ କହୁଛନ୍ତି, କାହାକୁ ଅଞ୍ଜନ ଦେବି? ଅଞ୍ଜନ କହିଲେ କଜ୍ଜଳ। ଆମେ ଯେଉଁ ଆଖିରେ ଯେଉଁ ଲଗାଉଛେ, ଯେଉଁ ତମେ ଦେଖିଥିବ ଘରେ ମା ଭଉଣୀ ସମସ୍ତେ ଲଗାନ୍ତି, ଆଖିରେ କଳା ଲଗାନ୍ତି, ତାକୁ କ'ଣ କହନ୍ତି? ଅଞ୍ଜନ। ଅଞ୍ଜନ ଅର୍ଥ କଜ୍ଜଳ। ଅଞ୍ଜନ କହିଲେ କଜ୍ଜଳ। ହରି, ବାପାଙ୍କୁ କେ ମାଗିବ ହରି? ହରି କହିଲେ ତମେ ସାଧାରଣ ଭାବୁଥିବ ଶ୍ରୀ ବିଷ୍ଣୁ। ହରି କହିଲେ ତାର ଅନେକ ଶବ୍ଦ ଅଛି। ଆମେ ଯାହାକି ଆମେ ପ୍ରତିଶବ୍ଦ, ସମଚାରିତ ଶବ୍ଦକୁ ଆମେ ଯିବା। ମୁଁ ଆପରେ ସବୁ ଗୋଟେ ଗୋଟେ ଲେଖିଦେବି, ତୁମେ ସବୁ ଖାତାକୁ ଉଠେଇବ। ବର୍ତ୍ତମାନ ହରି କହିଲେ କ'ଣ ନା ଚନ୍ଦ୍ର। ହରି କହିଲେ ଆମେ ଚନ୍ଦ୍ର, ଏବଂ ଚନ୍ଦ୍ରର ମଧ୍ୟ ଆମେ ଅନେକ ପ୍ରତିଶବ୍ଦ ଆମେ ଜାଣିଛେ। ଚନ୍ଦ୍ରର ପ୍ରତିଶବ୍ଦ ଆମେ ଗୋଟେ ଗୋଟେ ଲେଖିବା। ଜହ୍ନ, ନିଶାକର, ତାରାପତି, ଶଶାଙ୍କ, ଏସବୁ ହେଉଛି ଜହ୍ନର ପ୍ରତିଶବ୍ଦ। ଆଚ୍ଛା, ପ୍ରତିଶବ୍ଦ ବିଷୟରେ ମୁଁ ତୁମକୁ ଟିକେ କହିବି। ପ୍ରତିଶବ୍ଦ ବୋଲେ ତୁମେ କ'ଣ ବୁଝୁଛ? ପ୍ରତିଶବ୍ଦ ଆମେ ଦେଖିବା। ଆମେ ପ୍ରଥମେ ଆମ ପରିବାରକୁ ଯିବା। ଆମ ପରିବାରରେ ଆମେ ବାପା, ମା, ଭାଇ, ଭଉଣୀ ତୁମେମାନେ ସବୁ ଅଛ। ତୁମର ନାଁ ମଧ୍ୟ ତୁମର ସ୍କୁଲରେ ନାଁ ଲେଖା ହେଇଛି ଦୀପକ ରଞ୍ଜନ, କିନ୍ତୁ ଘରେ ତୁମକୁ ଡାକୁଥିବେ କିଏ ସିପୁ, କିଏ ସିପୁନ, କିଏ ମନୁ, କିଏ ଆଦି। କିନ୍ତୁ ଏ ଯେତେ ସବୁ ନାଁ ଡାକିଲା ପରେ ତୁମେ ଜଣେ ହିଁ ତା'ର ଉତ୍ତର ଦେଉଛ ବା ତୁମେ ଜଣେ ହିଁ ତାକୁ କହୁଛ, ମାନେ ଆଜ୍ଞା କରୁଛ। ତା ଅର୍ଥ କ'ଣ ନା ଯେତେ ଗୁଡ଼ିଏ ନାଁ ସବୁ ତୁମକୁ କୁହାଗଲା, କେବଳ ତୁମର ହିଁ ଜଣଙ୍କର। ତେଣୁକରି ତୁମକୁ ବୁଝେଇଲା। ଠିକ୍ ସେହିପରି ପ୍ରତିଶବ୍ଦ କହିବା ଅର୍ଥ କ'ଣ? ଗୋଟିଏ ଜିନିଷର ଆମେ ଅନେକ ନାଁ ତା'ର ରହିଛି। ଯେମିତି ଆମେ ସୂର୍ଯ୍ୟ କହିବା। ସୂର୍ଯ୍ୟ କହିଲେ ଆମେ ଜାଣୁଛେ ଯେ ପ୍ରତ୍ୟେକ ଦିନ ସକାଳେ ଆମେ ସୂର୍ଯ୍ୟ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ହେଉଛନ୍ତି। କିନ୍ତୁ ସୂର୍ଯ୍ୟଙ୍କର ବି ଆହୁରି ଅନେକ ନାମ ରହିଛି। ସେଇ ଅନେକ ନାମ ଭିତରେ ଆମେ ଯେମିତି କହୁଛେ ରବି, ଅଂଶୁମାନ, ତପନ, ଦିବାକର। ଦିନରେ ଯିଏ ଆମକୁ କିରଣ ପ୍ରଦାନ କରେ ତାକୁ ଦିବାକର କହନ୍ତି। ଏହିଭଳି ଅନେକ ନାମ। ଠିକ୍ ସେହିପରି ଜହ୍ନର ମଧ୍ୟ ସେହିପରି ଜହ୍ନ, ନିଶାକର, ତାରାପତି, ଶଶାଙ୍କ, ଏସବୁ ହେଉଛି ଜହ୍ନଙ୍କର ଗୋଟେ ଗୋଟେ ପ୍ରତି ଶବ୍ଦ। ବର୍ତ୍ତମାନ ସେ କହିଲେ କ'ଣ କହିଲେ ନା, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି। ପାଡ଼ି କହିଲା ମାନେ ବିଛେଇବା। ପାଡ଼ି ଶବ୍ଦର ଅର୍ଥ ହେଉଛି ବିଛେଇବା। ଅର୍ଥ ଆଜି ମା ଯଶୋଦା କୃଷ୍ଣଙ୍କୁ କହୁଛନ୍ତି ଯେ ରେ ବାବୁ, ତୁ ଯେତେବେଳେ ମଧୁବନକୁ ଚାଲିଯିବୁ, ସେତେବେଳେ ମୁଁ କାହାର ଅଙ୍ଗରେ ଚତୁଃସମାନକୁ ଲେପନ କରିବି ଏବଂ କାହାକୁ ଅଞ୍ଜନ ଦେବି, କାହାର ନୟନରେ, ନୟନ ବା ଆଖିରେ ମୁଁ ଅଞ୍ଜନ, ଅଞ୍ଜନ ବୋଲନ୍ତେ କଜ୍ଜଳ, କଳା, ମୁଁ କାହାର ଅଞ୍ଜନ ମାନେ ଆଖିରେ କଳା ଲଗେଇଦେବି ଏବଂ ଆଉ କ'ଣ ବସ୍ତ୍ର ପାଡ଼ି ଶୁଆଇବି, ତୋ ପାଇଁ ବସ୍ତ୍ର ବିଛେଇ ଦେଇ, ତୋ ପାଇଁ ସେଜ ପାରି ଦେଇ ତୋତେ ମୁଁ କାହା ପାଇଁ ଆଉ ମୁଁ ବସ୍ତ୍ର ପାରିବି, କାହାକୁ ମୁଁ ଆଉ ଆଣି ଏଠି ଏଇ ସେଜରେ ଶୁଆଇବି? ତୁ ଯେତେବେଳେ ମଧୁପୁରକୁ ଚାଲିଯିବୁ, ଏସବୁ ମୁଁ କାର୍ଯ୍ୟ କାହା ପାଇଁ ଆଉ କରିପାରିବି? ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ରେ ବାବୁ, ତୁ ଅଝଟ ହୋଇକି କିଏ ଆଉ ପିତାକୁ ଏଠି ଅଝଟ ହୋଇକି ହରି ମାଗିବ? ହରି ବୋଲନ୍ତେ ମୁଁ କହିଥିଲି ଚନ୍ଦ୍ର। ହରିର ଅନ୍ୟ ନାମ, ଚନ୍ଦ୍ରର ଅନ୍ୟ ନାମ ହେଉଛି ହରି। ତେଣୁକରି କୃଷ୍ଣ ମାନେ ଅଝଟ କରି ଆମେ ଯେମିତି ପିଲା, ମୁଁ ତୁମକୁ ଉଦାହରଣ ଦେଲି, ଆମେ ଯେମିତି ବାପା ମାଆଙ୍କୁ ଅଝଟ କରିକି କୌଣସି ଜିନିଷ ଆମେ ଅଝଟ କରୁଛେ, ମୋତେ ଏଇଟା ଆଣିଦିଅ, ମୋ ପାଇଁ ସେଇଟା ଆଣିଦିଅ, ମୋ ପାଇଁ ସାଇକେଲ ଆଣିଦିଅ, ନହେଲେ ମୁଁ ଆଜି ସ୍କୁଲ ଯିବିନି, ମୋତେ ଭଲ ଖାଦ୍ୟ ଦିଅ, ବାପା ମାଆ ପାଖରେ ଅଳି କରୁଛ। ଏଇଟା ସମସ୍ତେ କରୁଛନ୍ତି, ମୁଁ ବି କରୁଥିଲି। ତେଣୁକରି ଆଜି ଶ୍ରୀକୃଷ୍ଣ ବାପାଙ୍କ ପାଖରେ ଯେଉଁ ଚନ୍ଦ୍ର ମାଗିବା ପାଇଁ ବା ଚନ୍ଦ୍ର ଆଣିଦେବା ପାଇଁ ଯେଉଁ ଅଝଟ କରୁଥିଲେ, ସେଇ ଅଝଟ ଆଉ କିଏ କରିବ ରେ ବାବୁ? ତୁ ଯେତେବେଳେ ମଧୁପୁରକୁ ଚାଲିଯିବୁ, ବାପାଙ୍କ ପାଖରେ ଏସବୁ ଅଝଟ ଆଉ କିଏ କରିବ ବୋଲି ଆଜି ମା ବାରଣ କରି, ଆଜି ନ ଯିବା ପାଇଁ ବାରଣ କରି ଏବଂ ଏ କଥା ସବୁ ମନେ ପକାଇ ଆଜି ସେ କ'ଣ ନା ବିଚଳିତ ଆଜି ହେଉଛନ୍ତି। ଏକଥା ସୁମରି ଯିବି ମରି, ନିଶ୍ଚୟ ଯିବେ, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। କହୁଛନ୍ତି ରେ ବାବୁ, ରେ ବାବୁ ଶ୍ୟାମଘନ, ଏକଥା ସୁମରି ଯିବି। ସୁମରି କହିବା ଅର୍ଥ ମନେ ପକାଇବା, ସୁମରଣା କରିବା ଅର୍ଥ ମନେ ପକାଇବା। ସୁମରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ରେ ବାବୁ, ତୁ ଯେତେବେଳେ ଚାଲିଯିବୁ, ତୁ ଯେତେବେଳେ ମଧୁପୁରକୁ ଚାଲିଯିବୁ, ଏସବୁ ଘଟଣାକୁ, ଏସବୁ କଥାକୁ ମୁଁ ମନେ ପକାଇ ପକାଇ ମୋର ଶେଷ ନିଶ୍ୱାସ ମୁଁ ତ୍ୟାଗ କରିବି, ମୁଁ ମରିଯିବି। ନିଶ୍ଚୟ ଯେବେ ଯିବୁ ମଧୁପୁରୀ, ତୁ ଯେଉଁଦିନ ନିଶ୍ଚିତ ଭାବରେ ମଧୁପୁର ଚାଲିଯିବୁ ରେ ବାବୁ, ତୁ ନିଶ୍ଚିତ ଭାବରେ ଯେଉଁଦିନ ମଧୁପୁର ଚାଲିଯିବୁ, ସେଇଦିନ ମୁଁ ମୋର ପ୍ରାଣକୁ ଏଠାରେ ହାରିଦେବି ବୋଲି ମା ଯଶୋଦା ଆଜି କୃଷ୍ଣଙ୍କ ପାଖରେ ଆଜି ମାଆଙ୍କ ସ୍ନେହକୁ ଆଜି ସେଠି ଅଜାଡ଼ି ଦେଇଛନ୍ତି ଏବଂ ତାଙ୍କୁ ବାରମ୍ବାର ବାରଣ କରୁଛନ୍ତି ଯେ ତୁ ମଧୁପୁରକୁ ଯା ନାହିଁ। ବର୍ତ୍ତମାନ ଏଇ ଦ୍ୱିତୀୟ ପଦଟି ଆମର ଏଠି ସମାପ୍ତ ଘଟିଛି ଏବଂ ଆ ପରେ ତୃତୀୟ ପଦକୁ ଆମେ ଯିବା। ତୃତୀୟ ପଦରେ ମା ଯଶୋଦା ଆଉ କ'ଣ କ'ଣ କୃଷ୍ଣଙ୍କ ପାଇଁ କ'ଣ କହିଛନ୍ତି ଏବଂ ତାଙ୍କ ପାଇଁ ସେ ଆଉ କ'ଣ କ'ଣ ଚିନ୍ତା କରିଛନ୍ତି ଏବଂ ତାଙ୍କ ପାଖରେ ଥିବା ବାତ୍ସଲ୍ୟ ମମତାକୁ ସେ କିପରି ଭାବରେ ପ୍ରକାଶ କରିଛନ୍ତି, ତାହାକୁ ଆମେ ଆଲୋଚନା କରିବା। ଠିକ୍ ଅଛି, ତୁମକୁ ବର୍ତ୍ତମାନ 1 ନମ୍ବର, 2 ନମ୍ବର, 3 ନମ୍ବର ଦେଇଛି ତିନୋଟି ସର୍ଟ କୋଶ୍ଚିନ୍, ଯାହାକି ଆମେ ଅବଜେକ୍ଟିଭରେ ପାଇବା ଏବଂ 4 ନମ୍ବରଟି ହେଉଛି ଆମର ଲଙ୍ଗ କୋଶ୍ଚିନ୍। 60ଟି ଶବ୍ଦ ମଧ୍ୟରେ ଉତ୍ତର ଆମେ ଲେଖିବା। କାହା ମୁଖ ଅନାଇ ବଞ୍ଚି ଦେଖିବା। ଚତୁଃସମ କହିଲେ କ'ଣ ବୁଝ? ଶ୍ରୀକୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟରୁ ଆସିଅଛି? 60ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ, ସାର୍ଥକତା ପ୍ରତିପାଦନ କର। ଏତିକି କୋଶ୍ଚିନ୍ ଉଠାଅ ଏବଂ ଏହାକୁ ଖାତାରେ ଆର ଉତ୍ତରକୁ ଲେଖ ଏବଂ ପରବର୍ତ୍ତୀ କାର୍ଯ୍ୟରେ, ପରବର୍ତ୍ତୀ ଶ୍ରେଣୀରେ ଆମେ ଏହାକୁ ଆଲୋଚନା ଆଉ ଆଗକୁ ଯିବା। ଠିକ୍ ଅଛି, ଧନ୍ୟବାଦ।